ଟି-20 ବିଶ୍ୱକପରେ ଭାରତର ପ୍ରଥମ ପରାଜୟ। ଦକ୍ଷିଣ ଆଫ୍ରିକା 5 ୱିକେଟରେ ବିଜୟୀ। କ୍ରମାଗତ ଦୁଇଟି ବିଜୟ ପରେ ପରାଜୟର ସ୍ୱାଦ ଚାଖିଛି ଭାରତ। ରୋହିତ ବାହିନୀଙ୍କ ବିଜୟ ରଥକୁ ଅଟକାଇଛି ଦକ୍ଷିଣ ଆଫ୍ରିକା। ପର୍ଥରେ ଖେଳାଯାଇଥିବା ଟି-20 ବିଶ୍ୱକପର ଏକ ବଡ଼ ମୁକାବିଲାରେ ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟରେ ହରାଇଛି। ଆଇଡନ୍ ମାର୍କ୍ରମ ଏବଂ ଡେଭିଡ୍ ମିଲରଙ୍କ ଲଢୁଆ ଅର୍ଦ୍ଧଶତକ ଇନିଂସ ବଳରେ ଦକ୍ଷିଣ ଆଫ୍ରିକା 5 ୱିକେଟରେ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟ୍ସମ୍ୟାନ୍ ଏବଂ ପରେ ବୋଲିଂରେ ରବିଚନ୍ଦ୍ରନ ଅଶ୍ୱିନୀଙ୍କ ନିରାଶାଜନକ ପ୍ରଦର୍ଶନ କାରଣରୁ ଭାରତ ପରାଜିତ ହୋଇଛି। ପ୍ରଥମେ ବ୍ୟାଟିଂ କରି ଭାରତ ସୂର୍ଯ୍ୟକୁମାର ଯାଦବଙ୍କ 68 ରନ୍ ବଳରେ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 133 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ଡେଭିଡ୍ ମିଲରଙ୍କ ଅପରାଜିତ 59 ରନ୍ ଏବଂ ଆଇଡନ୍ ମାର୍କ୍ରମଙ୍କ 52 ରନ୍ ବଳରେ ଦୁଇଟି ବଲ୍ ବଳକା ଥାଇ 5 ୱିକେଟରେ ବିଜୟ ହାସଲ କରିଛି। ଏହି ବିଜୟ ସହ ଗ୍ରୁପ୍ 2ରେ ଦକ୍ଷିଣ ଆଫ୍ରିକା ତିନୋଟି ମ୍ୟାଚ୍ରୁ 5 ପଏଣ୍ଟ ଟେବୁଲ ସହ ଶୀର୍ଷକୁ ଉଠିଛି। ଭାରତ ପରାଜୟ ସହ ଦ୍ୱିତୀୟ ସ୍ଥାନକୁ ଖସିଛି। ପ୍ରଥମେ ବ୍ୟାଟିଂରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ବିପର୍ଯ୍ୟୟ ଏବଂ ପରେ ଫିଲ୍ଡିଂରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଖରାପ ପ୍ରଦର୍ଶନ ପାଇଁ ମ୍ୟାଚ୍ ହାରିଛି ଭାରତ।